ଜିରା ଗ୍ରାମରେ ଠାକୁରାଣୀ ଯାତ୍ରା ଆଜି ଅଷ୍ଟମ ଦିନରେ। ଅଷ୍ଟମ ଦିନରେ ଦର୍ଶନ କଲେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର। ସନ୍ଧ୍ୟାରେ ପ୍ରବଳ ଲୋକଙ୍କ ଜନସମାଗମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜିରା ଗ୍ରାମରେ ଠାକୁରାଣୀ ଯାତ୍ରା ଲାଗି ଉତ୍ସବ ମୁଖର ହୋଇଉଠିଛି। ଆଜି ସନ୍ଧ୍ୟା 7ଟା ସମୟରେ ଗୁଣପୁର ଉପଜିଲ୍ଲାପାଳ ଜିରା ଗ୍ରାମକୁ ଯାଇ ସେଠାରେ ମାଆଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଉ ସମସ୍ତ ଜନସାଧାରଣଙ୍କ କଲ୍ୟାଣ ପାଇଁ ଏଠାରେ ମୁଣ୍ଡିଆ ମାରିଥିବା ଦେଖିବାକୁ ମିଳିଛି। ମାଆଙ୍କୁ ଦର୍ଶନ କରିବା ସହ ସେ କୃପା ମଧ୍ୟ ଲାଭ କରିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର ଏବଂ ତାଙ୍କର ଅଧିକାରୀମାନେ ଉପସ୍ଥିତ ରହି ମାଆଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତଙ୍କ ଗହଣରେ ମା ସାହି ପରିକ୍ରମା କରିବା ସମୟରେ ପାରମ୍ପରିକ ଢାମ୍ପବାଦ୍ୟ ବଜାଇ ପଟୁଆର ହରିବୋଲ, ହୁଳହୁଳି ଏବଂ ବିଭିନ୍ନ ପ୍ରକାର ନାଚ ଗୀତ କରି ପ୍ରକମ୍ପିତ ହେଉଛି ଅଞ୍ଚଳ। ସ୍ଥାନୀୟ ଅସ୍ଥାୟୀ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ରୀତିନୀତି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଠାକୁରାଣୀ ଯାତ୍ରାରେ ମହଲରେ ଭକ୍ତଙ୍କୁ ସେ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଆଜି ମାଆଙ୍କର ଅସ୍ଥାୟୀ ମଣ୍ଡପରେ ଏଠାରେ ବେଜୁ ନାଚ ରାତି 10ଟା ସମୟରେ ଅନୁଷ୍ଠିତ ହେବ ଏବଂ ମାଆଙ୍କର ଆଜି ଶେଷ ସାହି ପରିକ୍ରମା ସକାଳୁ ପାଇଲେ ଏଠାରେ ମାଆଙ୍କର ଯାତ୍ରା ପୁଣି ଥରେ ସରିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଆଜି ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର ଏଠାରେ ଦର୍ଶନ କରିବା ସମୟରେ ଜିରା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ପଣ୍ଡା ଏବଂ କମିଟିର ସଦସ୍ୟ ଜନାର୍ଦ୍ଦନ ପଣ୍ଡାଙ୍କ ସହ ଗାଁ କମିଟି ଉପସ୍ଥିତ ରହିଥିଲେ। ସାହି ପରିକ୍ରମା ଏବଂ ନଗର ପରିକ୍ରମା କରିଥିବା ବର୍ତ୍ତମାନ ଜାରି ରହିଛି ଏବଂ ଆସନ୍ତାକାଲି ଏଠାରେ ମାଆଙ୍କର ଘଟଯାତ୍ରା ଶେଷ ହେବ। ଅନୁଷ୍ଠିତ ଦିନ 2ଟା ସମୟରେ ଏଠାରେ ଉଦଯାପିତ କରାଯିବ ବୋଲି ମଧ୍ୟ ପୂଜା କମିଟି ତରଫରୁ କୁହାଯାଇଛି। ଏ ହେଉଛି ସେ ଦୃଶ୍ୟ। ମାଆଙ୍କର ନଗର ପରିକ୍ରମା ଚାଲିଛି ଏବଂ ପାରମ୍ପରିକ ଢାମ୍ପ ବାଦ୍ୟ, ହୁଳହୁଳି, ଶଙ୍ଖ ବାଦ୍ୟ ଶବ୍ଦରେ ଝୁଣା ଧୂପରେ ଏଠାରେ ମା ସାହି ପରିକ୍ରମା କରି ସମସ୍ତ ଜନସାଧାରଣଙ୍କୁ କଲ୍ୟାଣ କରୁଥିବା ଦର୍ଶନ ଦେଉଥିବା ଦେଖିବାକୁ ମିଳିଛି।